କୁଳୁକୁଳୁ ଶବ୍ଦରେ ବୋହିଯାଉଛି ବୈତରଣୀ ନଈ ପାଣି। ସାଙ୍ଗରେ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦରେ କମ୍ପି ଉଠୁଛି ସମଗ୍ର ପରିବେଶ। ଡିଜିଟାଲ ଦୁନିଆରୁ ଟିକିଏ ବାହାରିଗଲେ ଆମ ଏଇ କେନ୍ଦୁଝରରେ ଏତେ ସୁନ୍ଦର ସୁନ୍ଦର ସ୍ଥାନ ରହିଛି, ତାହା ଆପଣମାନେ ବି ଜାଣିପାରିବେ। କାରଣ ବର୍ତ୍ତମାନ ଆସିଛି ବଣଭୋଜି ଋତୁ। ଏନେଇ ଲୋକମାନେ ଛୁଟି ନେଇ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆମେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଜାଣିଲେ ଆପଣ ବି ବଣଭୋଜି କରିବା ପାଇଁ ଏଠାକୁ ବାହାରି ପଡ଼ିବେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଗ୍ରାମ କଣ୍ଡରା ମିରିଗିସିଙ୍ଗା ଏବେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଯୋଡ଼ାଠାରୁ ମାତ୍ର 15 କିଲୋମିଟର ଦୂରରେ ପଡ଼େ ଏହି ସ୍ଥାନ। ଏଠାରେ ଶୀତର ଲହରୀ ଖେଳୁଥିବା ବେଳେ ଏବେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ଦୁଇଟି ମନ୍ଦିର ମଧ୍ୟରେ ପାଣିର କୁଳୁକୁଳୁ ଶବ୍ଦ ମନ ମୋହୁଛି। ଚତୁଃପାର୍ଶ୍ୱରେ ବଣଭୋଜି ଉପଭୋଗ କରିବା ପାଇଁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ଆଜି ଏହି ମିରିଗିସିଙ୍ଗାକୁ ଭଦ୍ରାସାହି ପଞ୍ଚାୟତର ଝାଡ଼ଗାଁ, ଟଣ୍ଟ, ଭୁସୁଗାଁ, ଭଦ୍ରାସାହି ଅଞ୍ଚଳରୁ 100ରୁ 150 ମଧ୍ୟରେ ମହିଳା ଓ ପୁରୁଷ ଭୋଜି କରିବାକୁ ଆସିଥିଲେ। ଏଠାରେ ସେମାନେ ନାଚ, ଗୀତ, ଖେଳ କରିବା ସହିତ ଆକର୍ଷଣୀୟ ପୁରସ୍କାର ମଧ୍ୟ ବଣ୍ଟନ କରିଥିଲେ। ମିରିଗିସିଙ୍ଗା ପାର୍କରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋଳିର ସୁବିଧା ହେଲେ ଆହୁରି ଆକୃଷ୍ଟ ହେବ ବୋଲି ମତ ପ୍ରକାଶ କରିଛନ୍ତି ପୂର୍ବତନ ସରପଞ୍ଚ ଅର୍ଜୁନ ସାଣ୍ଡିଲ। ଏହି ମିରିଗିସିଙ୍ଗା ଏହାକୁ ଦେଖିବାକୁ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ପାର୍କ ମଧ୍ୟରେ ଥିବା ପ୍ରାକୃତିକ ଜଙ୍ଗଲ ଓ ଫୁଲ ବଗିଚା ସହିତ ବଣଭୋଜିର ସୁବିଧା ମଧ୍ୟ ରହିଛି। ଏହି ବଣଭୋଜିରେ ସମାଜସେବୀ ଯଦୁମଣି ବାରିକ, ପୂର୍ବତନ ସରପଞ୍ଚ କସ୍ତୁରୀ ଓରାମ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହାକୁଡ଼, ସମାଜସେବୀ ଗଣେଶ ଚନ୍ଦ୍ର ପଲେଇ, ନରୋତ୍ତମା ନାୟକ, ସୁଦାମ ସାହୁ, ସୁବାସିନୀ ମହାକୁଡ଼, ଅଙ୍କିତା ଉପାଧ୍ୟାୟ, ଗୁରୁବାରୀ ନାୟକ, ଶକୁନ୍ତଳା ପାତ୍ର, ମୀନା ଓରାମ ସହଯୋଗ କରିଥିଲେ। ତେବେ ଏହି ଖେଳକୁ ସମାଜସେବୀ ଗଣେଶ ଚନ୍ଦ୍ର ପଲାଇ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।